ପିଲାମାନେ ନମସ୍କାର। ଆଶା ତୁମେମାନେ ଭଲରେ ଥିବ। ଗତ ଭିଡ଼ିଓଟି ଦେଖି ସେଥିରୁ ଅନେକ କିଛି ଜାଣିଥିବ। ଆଜି ବି ଗୋଟିଏ ନୂଆ ଗପ ନେଇ ତୁମ ପାଖକୁ ଆସିଛି। ଆସ ଗପଟି ଆଗେ ପଢ଼ିବା, ତାପରେ ଗପ ବିଷୟରେ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତା ଭିତରେ ଦେଖିବା କିଛି ଭଲ ଫଟୋ ବି। ହଁ, ଗପଟିର ନାଁ ହେଉଛି ଛେଳି ଡରେ ପାଣିକି, ଯାହା ଆମ ହସଖେଳ ପାଠ ଭାଗ 1ର ପାଠ 3ରେ ଅଛି। ମୁଁ ବିଷୟଟି ପଢ଼ୁଛି, ତୁମେମାନେ ମୋ ସହିତ ପଢ଼ିବ। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଦେଖ, ଭଉଣୀ କେମିତି ଆଙ୍ଗୁଳି ଦେଇ ଦେଇ ପଢ଼ୁଛନ୍ତି। ଏଇଭଳି ଆଙ୍ଗୁଳି ଦେଇ ଦେଇ ପଢ଼ିଲେ ତୁମେ ଶବ୍ଦ ବିଷୟରେ ବେଶୀ ଜାଣିପାରିବ। ତେବେ ଆଗକୁ ଯିବା।
ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା।
ଛେଳିର ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଗପଟି ତ ସରିଲା। ଏବେ ଦେଖ, ମୁଁ କିଛି ପ୍ରଶ୍ନ କରୁଛି, ତୁମ ଭିତରୁ ଜଣେ ଭଉଣୀ ତାର ଉତ୍ତର କେତେ ସୁନ୍ଦର ଭାବେ ଦେଉଛନ୍ତି, ତା ଶୁଣି ତୁମେମାନେ ମଧ୍ୟ ଅଭ୍ୟାସ କରିବ। ଆସ କିଛି ପ୍ରଶ୍ନ ଆଲୋଚନା କରିବା। ଆଚ୍ଛା କହିଲ ଭଉଣୀ, ଛେଳି କେଉଁଆଡ଼େ ଯାଉଥିଲା?
ଛେଳି ଝରଣା ବାଟେ ଯାଉଥିଲା।
ବାଃ! ଆଚ୍ଛା, ଛେଳି ଝରଣା ପାଖରେ ଯାଉ ଯାଉ କ'ଣ ଦେଖିଲା?
ଛେଳି ଝରଣା ପାଖ ଦେଇ ଯାଉଥିବା ବେଳେ ଦେଖିଲା ଝଲମଲ ପାଣିକୁ।
ଝରଣାର ଝଲମଲ ପାଣିକୁ ଦେଖି ଛେଳିର କ'ଣ ମନ ହେଲା?
ଛେଳିର ମନ ହେଲା ଗାଧୋଇବା ପାଇଁ।
ଗାଧୋଇବା ପାଇଁ ଛେଳିର ମନ ହେବାରୁ ସେ କ'ଣ କଲା?
ଛେଳି ପାଣି ଭିତରକୁ ଡେଇଁ ପଡ଼ିଲା।
ଆଚ୍ଛା, ଛେଳି ଯେତେବେଳେ ପାଣି ଭିତରକୁ ଡେଇଁ ପଡ଼ିଲା, କ'ଣ ହେଲା?
ମାଛ ଦେହରେ ତାର ଗୋଡ଼ ବାଜିଗଲା।
କାହାର ଗୋଡ଼ ବାଜିଲା?
ଛେଳିର।
ସେଇଭଳି କହିବା ନା। ଆଚ୍ଛା, ଯେତେବେଳେ ମାଛ ଦେହରେ ଛେଳିର ଗୋଡ଼ ବାଜିଲା ତ ମାଛଟି କ'ଣ କଲା?
ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା।
ଆରେ ବାଃ, ତମେ ତ ବଢ଼ିଆ ଉତ୍ତର ଦେଉଛ। ଆଚ୍ଛା, ଯେତେବେଳେ ମାଛ ଛେଳିର ଗୋଡ଼କୁ କାମୁଡ଼ି ଦେଲା, ସେଇଠୁ କ'ଣ ହେଲା?
ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା।
ସେଇଦିନଠୁ କ'ଣ ହୁଏ ନା, ଛେଳି ଆଉ ପାଣି ଭିତରକୁ ଯାଏ ନାହିଁ। ଶୁଣିଲ କେତେ ବଢ଼ିଆ ଗପଟେ? ଆଚ୍ଛା, ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ ଏଇ ବିଷୟର। ହେଲା, ଦେଖ, 1 ନମ୍ବରରେ ଲେଖିଛି ଛବି ଦେଖି କହିବା। ମାଛ, ମୟୂର, ଝରକା, ଝରଣା, ଗଛ, ବଗ। ଆକୁ ତୁମେ ଛବି ଦେଖି ପଢ଼ିବ ଏବଂ ତାକୁ ଖାତାରେ ଲେଖିଦେଲେ ମଧ୍ୟ ଭଲ। ସେଇଭଳି 2 ନମ୍ବରରେ ଦେଖ, ଉପରେ ଲେଖା ଅଛି ମଟର, ଗରା, ଝରକା, ପର, ଝୁମୁକା। ତଳେ ଦିଆହେଇଛି ମ ତଳେ ସିଧା ଗାର ଦେବା ପାଇଁ, ର ତଳେ ଗୋଲ ଗାର ଦେବା ପାଇଁ, ଗରେ ଚାରି କୋଣିଆ ଦେବା ପାଇଁ ଆଉ ଝରେ ତିନି କୋଣିଆ ଦେବା ପାଇଁ। ତୁମେମାନେ ତ ଖୁବ୍ ସହଜରେ ଦେଇପାରିବ। 3 ନମ୍ବରରେ କହିଛି ଯେ ତଳେ ଯେଉଁ ଅକ୍ଷର ଅଛି, ଗୋଟି ଗୋଟି ଅକ୍ଷର ମ, ର, ଗ, ଝ, ଉପରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତା ସାଙ୍ଗରେ କେଉଁଠି ମ ଅଛି, ଯେମିତି ମକୁ ମିଶେଇଛି ମକା ସହିତ, ସେଭଳି ର କେଉଁଠି ଅଛି କହିଲ? ଅରଟରେ ଅଛି। ବାକି ଗ ଆଉ ଝ ତୁମେ ନିଜେ ଖୋଜି ନେବ। ହେଲା, 4 ନମ୍ବରରେ ପ୍ରଶ୍ନ କହିଛି ତୁମ ଘର ପାଖରେ କେଉଁ ଗଛ ସବୁ ଅଛି। ତୁମ ଘର ପାଖରେ ଯେଉଁ ଫୁଲ ଗଛ ବା ଫଳ ଗଛ ଅଛି ତାର ନାଁ କହିବ। ଆଉ ବଣରେ ଯେଉଁ ଗଛ ଅଛି ତା ବିଷୟରେ କହିବା। ବଣରେ କେଉଁ ଗଛ ଥାଏ? ହଁ, ଶାଳ, ପିଆଶାଳ, ଆଉ ସେଠି ମଧ୍ୟ କିଛି ଫଳ ଫୁଲ ଗଛ ମଧ୍ୟ ଥାଏ। ହେଲା, 5 ନମ୍ବର ଦେଖ। 5 ନମ୍ବରରେ ପାଠ 3 ପ୍ରଥମ ଛବି ଦେଖି କହିବା। କେତୋଟି ଛେଳି?
ବଡ଼ ମାଛ କେତୋଟି, ସାନ ମାଛ କେତୋଟି, ପାଣିରେ ମୋଟ ମାଛ କେତୋଟି ଅଛନ୍ତି, ତୁମେମାନେ ବିଷୟର ପ୍ରଥମ ଯେଉଁ ଚିତ୍ରଟି ଅଛି ନା, ସେ ଚିତ୍ରରୁ ଦେଖି ଗଣିକି କହିବ। ଆଚ୍ଛା, ତାପରେ 6 ନମ୍ବରରେ ଛବି କରିବା କଥା, ଦୁଇଟି ବଡ଼ ମାଛର ଛବି, ତିନୋଟି ସାନ ମାଛର ଛବି କଥା କହିଛି। ତୁମେ ତ ଅତି ସହଜରେ ଏଇଟା କରିଦେବ। 7 ନମ୍ବର ରଙ୍ଗ ଦେବା ପାଇଁ କୁହାଯାଇଛି। ତୁମେମାନେ ରଙ୍ଗ କରିନେବ ଠିକ୍ସେ। ଆଉ ବେଳେବେଳେ ପ୍ରଶ୍ନକୁ ନିଜେ ପଢ଼, ତାହେଲେ ଜାଣିପାରିବ ଯେ ପ୍ରଶ୍ନ କ'ଣ ପଚାରୁଛି। ବଲ୍କୁ ନାଲି ରଙ୍ଗ ଦେବା, ଆଉ କେତୋଟି ବଲ୍ ଗଣିବାକୁ କହିଛି। ସେମିତି 7 ନମ୍ବରରେ କ'ଣ କହିଛି? ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା, ଦୁଇଟି ମାଛ ଅଛି, ଗୋଟିଏ ସେଥିରେ ହଳଦିଆ ରଙ୍ଗ ଦେବା। 8 ନମ୍ବର ଦେଖ, ବହୁତ ବଢ଼ିଆ ପ୍ରଶ୍ନଟି ଲେଖିଛି। ଗୋଲ ମଝିରେ ଯେଉଁ ଅକ୍ଷର ଅଛି, ଯଥାକ୍ରମେ ମ, ଝ, ର ଆଉ ଟ, ଏହା ସହିତ ଯେଉଁ ଛବି ଗୁଡ଼ିକର ସମ୍ପର୍କ ଅଛି, ତା ସହିତ ଆମେ ଗାର ଟାଣି ଯୋଡ଼ିବା। ଯେଉଁଗୁଡ଼ିକ ନାହିଁ ଯୋଡ଼ିବାନି। ଧରାଯାଉ ମଟି ଦେଖୁଛ ନା, ମ ଉପରେ ମାଛ ଅଛି, ତେଣୁ ମ ଅଛି, ଗାର ଟଣା ହେବ। ଅଛି ଆମର ମଗର ଅଛି ତଳେ, ମକା ଅଛି, ଗଛ ଅଛି। ଗଛ କ'ଣ ମ ଅଛି କି ଗଛରେ? ନାହିଁ ନା। ଠିକ୍ ସେମିତି ଅନ୍ୟ ଗୁଡ଼ିକ ମଧ୍ୟ ତୁମେ କରିବ। ଆଉ 9 ନମ୍ବରରେ ଗାରକୁ ଆଗକୁ ବଢ଼େଇବ ପେନସିଲରେ, ଯେମିତି ପ୍ରଥମରୁ ହେଇଛି ସେଇଭଳି ଦେଖି ଦେଖି ଆଗକୁ ବଢ଼ିବ। ଆଉ ବେଙ୍ଗ ଖରେ ଲେଖିଛି, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖେଇବା ଯେପରି, ଏଇ ଯେଉଁ ଗାର ଦେଇଛି, ବିନ୍ଦୁ ବିନ୍ଦୁ ଗାର, ତାକୁ ବଢ଼େଇବ ଆଗକୁ। ଗରେ ଦେଇଛି, 9 ନମ୍ବର ଗରେ ଦେଖ, ଡାଲାରେ ଯେତେ ପରିବା କମଳାର ଚିତ୍ର କରିବା। ଯେତେ ପରିବା ଆଉ କମଳାର ଚିତ୍ର ତୁମେମାନେ କରିବ, ହେଲା। 10 ନମ୍ବରରେ କହିଛି, ବଢ଼ିଆ ପ୍ରଶ୍ନ ଏଇଟା ଦେଖ। କରେ କହିଛି, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ତୁମ ଦେହରେ କାହାର ଗୋଡ଼ ବାଜିଗଲେ ତୁମେ କ'ଣ କୁହ? ଆମେମାନେ ବିଷ୍ଣୁ କହୁ। ଛେଳି କ'ଣ କହିଥିବ? ମାଛ ଦେହରେ ଯେତେବେଳେ ଛେଳିର ଗୋଡ଼ ବାଜିଥିବ, ଛେଳି କ'ଣ କହିଥିବ? ଓହୋ, ମୋର ତ ଭୁଲ ହେଇଗଲା କହିଥିବ ନା? ସେଇଭଳି 10 ନମ୍ବର ଖରେ ଦେଖ, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛକୁ କ'ଣ କହିଥିବେ? ଆରେ ବାପରେ, ଇଏ କିଏ ପଶି ଆସିଲା, ଚାଲ ତୁମେମାନେ ସବୁ ଲୁଚି ଯାଅ, ଏଇଭଳି କିଛି କହିଥିବ ନା? ଯେମିତି ବର୍ଷା ଆସିଲେ କି ଝଡ଼ି ଆସିଲେ ମା କହନ୍ତି ଘର ଭିତରକୁ ଯିବା ପାଇଁ, ଠିକ୍ ନା? ଏବେ ଦେଖ 11 ନମ୍ବର ପ୍ରଶ୍ନ, ଏଥିରେ ଅଛି ଛବି ଦେଖି କହିବା କିଏ ବଡ଼ କିଏ ସାନ। ମୁଁ ଭାବୁଛି ମୂଷା ସବୁଠୁ ବଡ଼। ତୁମେମାନେ କ'ଣ ଭାବୁଛ ସେଇଟା ହିଁ ତୁମେମାନେ କହିବ, ହେଲା। ଆଉ 12 ନମ୍ବର ଅଛି, ଉପରେ ଥିବା ଛବି ଦେଖି ଛବି ଦେଖିବା, ତା ବିଷୟରେ କହିବା। କ'ଣ କହିବା? ସାରୁ ଗଛ ମୂଳେ ବେଙ୍ଗ ବସି କ'ଣ କରେ? କଟର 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 କରେ। ଆଉ ସେଇ ସମୟରେ ବର୍ଷା ହୁଏ। ଆଉ ବର୍ଷା ହେଲେ ଚାଷୀମାନେ ଚାଷ କରିବାକୁ ଯାଆନ୍ତି, ହଳ ନେଇ ଲଙ୍ଗଳ ନେଇ ଯାଆନ୍ତି ବିଲକୁ ନା? ବର୍ଷା ସମସ୍ତଙ୍କ ମଙ୍ଗଳ ପାଇଁ ଆସେ। ଏଇଭଳି ତୁମେ ଯାହା ଭାବୁଛ ତା ବିଷୟରେ ତୁମେ କହିପାରିବ। ଆଜିର ବିଷୟ ସରିଛି। ଆଉ ଯେତେ ମୌଖିକ ବିଷୟ ଆମେ କଲେ, ଭଉଣୀ ଉତ୍ତର ଦେଉଥିଲେ, ମୁଁ ପ୍ରଶ୍ନ କରୁଥିଲି, ଏସବୁକୁ ତୁମେମାନେ ଆଉ ଥରେ ଏ ଭିଡ଼ିଓକୁ ଯେତେ ଥର ଦେଖିବ, ତୁମେ ଜାଣିପାରିବ ଯେ ବିଷୟରେ ମୌଖିକ ପ୍ରଶ୍ନ କିଭଳି ହେଉଛି ଆଉ ଅଭ୍ୟାସ ପ୍ରଶ୍ନ କିଭଳି ହେଉଛି। ଭାବୁଛି ଏ ଭିଡ଼ିଓ ତୁମକୁ ସହାୟକ ହେବ। ଆଜି ପାଇଁ ଆମର ବିଷୟ ସରିଛି। ମୁଁ ରହିଲି, ନମସ୍କାର।